କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତ୍ୟୁ ରହସ୍ୟକୁ ନେଇ ବଢୁଛି ସସ୍ପେନ୍ସ। ତ୍ରିକୋଣୀୟ ପ୍ରେମ ସମ୍ପର୍କ ତୁଷାରଙ୍କ ମୃତ୍ୟୁ ପ୍ରକୃତ କାରଣ ବୋଲି କୁହାଯାଉଛି। ତେବେ ତୁଷାର ଓ ସେ ଭଲ ପାଉଥିବା କଲେଜ ଛାତ୍ରୀଙ୍କ ମଧ୍ୟ ହ୍ୱାଟ୍ସଆପ୍ ଚାଟିଂ ପୋଲିସ ହାତରେ ଲାଗିବା ପରେ ଏହି ସନ୍ଦେହ ଅଧିକ ଘନୀଭୂତ ହୋଇଛି। ଚାଟିଂରେ ଦୁହେଁ ପରସ୍ପରକୁ ଭଲ ପାଉଥିବା ଜଣାପଡ଼ିବା ବେଳେ ଛାତ୍ରୀ ଜଣକ ତୁଷାରକୁ ମାରିଦେବା ପାଇଁ ଧମକ ଦେବା ପରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ତୁଷାରକୁ ହତ୍ୟା କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଛାତ୍ରୀ ଓ ତାଙ୍କର ପୂର୍ବତନ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଛାତ୍ରୀ ଏବଂ ପୂର୍ବତନ ପୁରୁଷ ବନ୍ଧୁକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ତୁଷାରଙ୍କ ପରିବାର ଲୋକେ। 2 ଦିନ ଧରି ନିଖୋଜ ରହିବା ପରେ ଗତକାଲି ମହାନଦୀ ଜବରା ବ୍ୟାରେଜରୁ ଉଦ୍ଧାର ହୋଇଥିଲା ତୁଷାରଙ୍କ ମୃତଦେହ।
ସେ ଅଲରେଡ଼ି ଗୋଟେ ପୁଅ ସହିତ ଥିଲା। ଆଉ ଆମକୁ ଯେତେ ଦୂର ତାର ଅଲଗା ସାଙ୍ଗମାନଙ୍କ ଦ୍ୱାରା ଖବର ମିଳୁଛି, ସେ ତାର ବହୁତ ଅଲଗା, ମାନେ ଏଇ ରିଲେଟେଡ୍ ବହୁତ ଲଫଡ଼ା ତାର ଅଛି। ନିଶ୍ଚିନ୍ତ ଆମ ପାଖରେ ସେଇଟା ମେସେଜର ସ୍କ୍ରିନସଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ଆଉ ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ତା ସହିତ କଥା ହେଇଛି, ସେ ଅଲରେଡ଼ି କଥା ହେଇଛି ତା ସହିତ। ସିଏ ତାକୁ I love you କହିଲା, ଇଏ ତାକୁ I love you two କହିଛି, ତାକୁ ଯେଉଁ ଆଜ୍ ଅ ଲଭ୍ ଇମୋଜି ବି ପଠେଇଛି ତାକୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ନବେଶ, ଆପଣ କାଲି ଯେଉଁ କଥା କହୁଥିଲେ ତ୍ରିକୋଣ ପ୍ରେମ କଥା ସାମ୍ନାକୁ ଆସିଛି, ଏବେ ହ୍ୱାଟ୍ସଆପ୍ ଚାଟିଂଟା କେତେ ଗୁରୁତ୍ୱପୂର୍ଣ୍ଣ ହେଉଛି ପୋଲିସ ପାଇଁ?
ଦେଖନ୍ତୁ, ହ୍ୱାଟ୍ସଆପ୍ ଚାଟିଂ ଆମର ହସ୍ତଗତ ହୋଇଛି, ଯାହାକି ପୋଲିସ ପାଖରେ ମଧ୍ୟ ପହଞ୍ଚି ସାରିଛି ଏବଂ ସେଥିରେ ସ୍ପଷ୍ଟ ହେଉଛି ଗୋଟେ 3 ମାସ ତଳେ ଯେତେବେଳେ ତୁଷାର ତାଙ୍କର ପ୍ରେମିକା ଅର୍ଥାତ୍ ସେଇ ସମ୍ପୃକ୍ତ ଛାତ୍ରୀଙ୍କୁ ତାଙ୍କ ଘରକୁ ଡକାଇଥିଲେ, ସେଇ ସମୟରେ କିଛି ଗୋଟେ ଅଘଟଣ ଘଟିଥିଲା ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତୁଷାର ଏବଂ ସମ୍ପୃକ୍ତ କଲେଜ ଛାତ୍ରୀ ବା ତାଙ୍କ ପ୍ରେମିକାଙ୍କ ମଧ୍ୟରେ ହ୍ୱାଟ୍ସଆପରେ ଜବରଦସ୍ତ ବାର୍ତ୍ତାଳାପ ହେଇଛି ଏବଂ ଏଥିରେ ଧମକ ମଧ୍ୟ ଦେଇଥିବା ସେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଯେହେତୁ ତାଙ୍କ ନମ୍ବରରୁ ହିଁ ଆସିଛି ଏବଂ ହ୍ୱାଟ୍ସଆପରେ ସ୍କ୍ରିନସଟ୍ ମଧ୍ୟ ତାଙ୍କର ରହିଛି। ତେଣୁ ପୋଲିସ ଏବେ ୟାକୁ କେମିତି ଦେଖୁଛି ଏବଂ ଇନଭେଷ୍ଟିଗେସନରେ ସମ୍ପୃକ୍ତ ଛାତ୍ରୀଙ୍କୁ ସାମିଲ କରିବ ବା ନାହିଁ, ତାହା ବର୍ତ୍ତମାନ ଅପେକ୍ଷା କରାଯାଇଛି ଏବଂ ଏନେଇକି ଆମେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନିହାତି ଭାବେ ଚାହିଁବା। ଅପରପକ୍ଷେ ତାଙ୍କ ପରିବାର ଲୋକେ ଗତକାଲି ଯୋଉ 2 ଦିନ ତଳେ ଯୋଉ ମିସିଂ ଏତଲା ଦେଇଥିଲେ, ଗତକାଲି ମୃତଦେହ ଠାବ ପରେ ହତ୍ୟା ଅଭିଯୋଗ ଅର୍ଥାତ୍ 302 ଦଫାରେ ମାମଲା ରୁଜୁ କରିବା ପାଇଁ ଆଜି ଆଉ ଗୋଟେ ମାମଲା ଦାୟର କରିବାକୁ ଯାଉଛନ୍ତି କ୍ୟାଣ୍ଟନମେଣ୍ଟ ଥାନାରେ। ତେଣୁ ଅଭିଯୋଗ କରୁଛନ୍ତି ସମ୍ପୃକ୍ତ ଛାତ୍ରୀ ଏବଂ ସମ୍ପୃକ୍ତ ଛାତ୍ରୀଙ୍କର ପୂର୍ବତନ ପୁରୁଷ ବନ୍ଧୁ ଏବଂ ତାଙ୍କର ଅନ୍ୟ ତିନି ଜଣ ସାଙ୍ଗ ମିଶିକରି ପ୍ରଥମେ ତୁଷାରକୁ ମାଡ଼ ମାରିଥିଲେ, ଅପମାନିତ କରିଥିଲେ ଏବଂ ତାପରେ ଯୋଜନାବଦ୍ଧ ଭାବେ ତାଙ୍କୁ ଷଡଯନ୍ତ୍ର କରି ନଦୀକୁ ଫିଙ୍ଗି ହତ୍ୟା କରାଯାଇଛି। ଏଭଳି ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ସେ ଲଗେଇଛନ୍ତି। ତେଣୁ ଭାବି ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଅଫିସିଆଲି କିଛି ସ୍ପଷ୍ଟ ନ କରିଥିଲେ ମଧ୍ୟ 2 ଦିନ ତଳେ ସମ୍ପୃକ୍ତ ଛାତ୍ରୀ ଏବଂ ତାଙ୍କ ବଡ ଭଉଣୀକୁ ଥାନାକୁ ଡାକି ପୋଲିସ ପଚରାଉଚରା କରିସାରିଛି। ଏବେ ସସ୍ପେନ୍ସ ଏହା ରହୁଛି ଯେ ବାସ୍ତବିକ ତୁଷାରଙ୍କର ମୃତ୍ୟୁ ଯୋଉ ଘଟିଲା ତାହା ଗୋଟେ ଆତ୍ମହତ୍ୟା ଜନିତ ମୃତ୍ୟୁ ଥିଲା ବା ତାହା ଗୋଟେ ହତ୍ୟାକାଣ୍ଡ ଥିଲା, କାରଣ ଦୁର୍ଘଟଣା ଜନିତ ମୃତ୍ୟୁ ଏଟା ବିଲକୁଲ ନୁହେଁ। କାରଣ ପୋଲିସ ପକ୍ଷରୁ ପ୍ରାଥମିକ ଅନୁସନ୍ଧାନରେ ଯାହା ଜଣାପଡିଛି, ମଧୁସୂଦନ ସେତୁ ଉପରୁ ତୁଷାର ନିଜ ବାଇକଟି ରଖି ବା ନିଜ ଆକ୍ଟିଭା ଗାଡିଟି ରଖି ସେଇଠୁ ପାଣି ଭିତରକୁ ଡେଇଥିଲେ ଏବଂ ଏହା ଆକ୍ସିଡେଣ୍ଟାଲ କେବେ ନଥିଲା, ସେ ସୁଇସାଇଡ ହିଁ କରିଥିବାର ପୋଲିସ ପକ୍ଷରୁ କୁହାଯାଉଛି ବା ଅନୁମାନ କରାଯାଉଛି। ଅପରପକ୍ଷେ ପରିବାର ଲୋକ ଦୁଇଟି କଥା କହୁଛନ୍ତି, ଯଦି ସେ ସୁଇସାଇଡ କରିଥାନ୍ତେ ତେବେ ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଇଛି ଏବଂ ସମ୍ପୃକ୍ତ ଛାତ୍ରୀ ତାଙ୍କର ପୂର୍ବତନ ପୁରୁଷ ବନ୍ଧୁ ଏଥିପାଇଁ ଦାୟୀ ଏବଂ ଯଦି ତାଙ୍କୁ ହତ୍ୟା ବି କରାଯାଇଥିବ ତେବେ ଏମାନେ ହିଁ ଦାୟୀ ରହିଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତ ପୋଲିସ ଉପରେ ନିର୍ଭର କରୁଛି, ପୋଲିସ କୋଉଭଳି ତଦନ୍ତ ତଥ୍ୟ ସବୁ ଦିନକୁ ଦିନ ସାମ୍ନାକୁ ଆସୁଛି। ଅମିୟ,
ନବେଶ, ଯେଉଁ କଥା ଆପଣ କହୁଥିଲେ ମାଡ଼ ଅପମାନ ପରେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କୁ ହତ୍ୟା କରିଥାଏ, କିନ୍ତୁ ଏବେ କାରଣ ରହୁଛନ୍ତି ସେ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ରହିଥିଲେ ଏବଂ ସେ ତାଙ୍କ ପୁରୁଷ ବନ୍ଧୁ, ଏଇ ଦୁଇ ଜଣ ହିଁ କାରଣ ବୋଲି କୁହାଯାଉଛି।
ଏବେ କାରଣ ବହୁତ କଥା ଅଛି ବର୍ତ୍ତମାନ ସାମ୍ନାକୁ ଆସିବାର ଅଛି, କିଛି ଏମିତି କଥା ଅଛି ଯାହାକି ଆମେ ସର୍ବସାଧାରଣ ମଧ୍ୟ ପ୍ରକଟ କରିପାରୁନାହୁଁ। କିଛି ଏମିତି ବାର୍ତ୍ତାଳାପ ଅଛି ଯାହାକି ପ୍ରକଟ ବି କରାଯାଇ ପାରିବ ନାହିଁ, ଅତି ଅତି ଗୋପନୀୟ ବାର୍ତ୍ତାଳାପ ଉଭୟଙ୍କ ମଧ୍ୟରେ ହୋଇଛି। ତେବେ ତାକୁ ସେଇଠୁ ଖିଅ ସନ୍ଧାନ କରି ପୋଲିସ କେମିତି ଏଇ କେସକୁ ସମାଧାନ କରୁଛି ଏବଂ ଏଥିରେ ସମ୍ପୃକ୍ତ ଛାତ୍ରୀ ଯାହାକୁ କି ତୁଷାର ଭଲ ପାଉଥିଲେ ତାଙ୍କର ଭୂମିକା କେତେ ରହିଛି ଏବଂ ସମ୍ପୃକ୍ତ ଛାତ୍ରୀଙ୍କ ସହିତ ସେଦିନ ଅନ୍ୟମାନେ ଯୋଉମାନେ ଥିଲେ, ଯୋଉମାନଙ୍କ ନାଁ ସାମ୍ନାକୁ ଅଛି, ସେମାନଙ୍କର ଭୂମିକା କଣ କଣ ରହିଛି। ବାସ୍ତବିକ ଆମର ଯାହା ଅନୁମାନ କରାଯାଉଛି ଅମିୟ, ଯେ ସେ ଅପମାନିତ ହେବା ପରେ, ମାଡ଼ ଖାଇବା ପରେ ଏବଂ ଥାନାରେ ଏତଲା ଦିଆଯିବା ନେଇକି ଯେତେବେଳେ ଛାତ୍ରୀ ଜଣକ କହିଛନ୍ତି, ଧମକ ଦେଇଛନ୍ତି ତୁଷାରଙ୍କୁ, ବୋଧ ହୁଏ ତୁଷାର ମ୍ରିୟମାଣ ଅବସ୍ଥାରେ ଏଇଭଳି କାଣ୍ଡ ଘଟାଇଛନ୍ତି କିମ୍ବା ପରିବାର ଲୋକ ଯେଭଳି ଅଭିଯୋଗ କରୁଛନ୍ତି ତାହା ମଧ୍ୟ ସେ ଦିଗକୁ ମଧ୍ୟ ଅଗ୍ରାହ୍ୟ କରାଯାଇ ନପାରେ। ତାଙ୍କୁ ସୁଚିନ୍ତିତ ଭାବେ ବ୍ରିଜ ଉପରୁ ନେଇ ବ୍ରିଜ ଉପରୁ ଠେଲି ଦିଆଯାଇଛି। ଏ ଅଭିଯୋଗ ମଧ୍ୟ ପରିବାର ଲୋକଙ୍କ ପକ୍ଷରୁ କରାଯାଇଛି। ତେଣୁ ଏ ଘଟଣା ଦିନକୁ ଦିନ ଆହୁରି କହିବା ଯେ ସାଂଘାତିକ ଦିଗ ଆଡକୁ ମୁହାଁଇଛି। ତେଣୁ ପୋଲିସ ଉପରେ ନିର୍ଭର କରୁଛି ସବୁକିଛି। ପୋଲିସ କଣ କୋଉ ଜିନିଷକୁ ଆଧାର କରି ତଦନ୍ତ କରୁଛି ଏବଂ ଶେଷ ପର୍ଯ୍ୟନ୍ତ କେବେ ପହଞ୍ଚୁଛି ଏବଂ ଏଥିରେ ବାସ୍ତବିକ ଅନ୍ୟ କାହାର ସମ୍ପୃକ୍ତି ଅଛି ନା ନାହିଁ, ଯଦି ଅଛି କୋଉ ଭଳି ଭାବେ ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଭୂମିକା କଣ ଥିଲା, ତାହା ତଦନ୍ତ ପରେ ଆମେ କହିପାରିବା, ସ୍ପଷ୍ଟ ହୋଇପାରିବ।
ନିଶ୍ଚୟ ନବେଶ, ଆପଣ ଯେମିତି କହୁଛନ୍ତି ସସ୍ପେନ୍ସ ତ ବଢୁଛି, କିନ୍ତୁ ଏବେ ଯୋଉ କଥା ଆପଣଙ୍କୁ ଆଉଥରେ ମଧ୍ୟ ସେ ଜାଣିବା ପାଇଁ ଚାହିଁବୁ, ଯୋଉ ଟ୍ରାଇଙ୍ଗଲ କଥା ଆମେ ଆଲୋଚନା କରୁଥିଲେ, ତାପରେ ହ୍ୱାଟ୍ସଆପ୍ କଥା ସାମ୍ନାକୁ ଆସିଲା, ତ ଦିଗ ଗୋଟେ ପରେ ଦିଗ, ଗୋଟେ ପରେ ଗୋଟେ ଦିଗ ସାମ୍ନାକୁ ଆସୁଛି, ତ ପୋଲିସର ତଦନ୍ତ ଦିଗ କେମିତି ରହିବ?
ଦେଖନ୍ତୁ, ପୋଲିସ ତ ପ୍ରଥମେ ଅର୍ଥାତ୍ ଯେତେବେଳେ 3 ତାରିଖ ଦିନ ରାତିରେ ନିଖୋଜ ହେଲେ, ଅମିୟ ନିଖୋଜ ହେଲେ, ତାପରେ ରାତି ପାଖାପାଖି 1:30 ସମୟରେ ତାଙ୍କ ଅମିୟଙ୍କ, କ୍ଷମା କରିବେ, ଯୋଉ ତୁଷାରଙ୍କ ଯୋଉ ନିଖୋଜ ହେଲେ, ତୁଷାରଙ୍କର ପରିବାର ଲୋକେ ରାତି ପାଖାପାଖି 12:30ରୁ 1 ସମୟ ମଧ୍ୟରେ କ୍ୟାଣ୍ଟନମେଣ୍ଟ ଥାନା ଯାଇଥିଲେ ଏବଂ ଗୋଟେ ମିସିଂ ଏତଲା ଦେଇଥିଲେ ଏବଂ ସେଥିରେ ଉଲ୍ଲେଖ କରିଥିଲେ ଯେ ପୁଅ ତାଙ୍କର ନିଖୋଜ ହେଇଛି ଏବଂ ସେ ଫୋନ ମଧ୍ୟ ତାଙ୍କର ସୁଇଚ ଅଫ୍ ରହିଛି। ତେବେ ଏଇଟା ମିସିଂ ଏତଲା ଅପରପକ୍ଷେ ଡେଡ୍ ବଡି ବାହାରିଲା ପରେ କାଲି ଗୋଟେ ୟୁଡି କେସ୍ ଅର୍ଥାତ୍ ଅପମୃତ୍ୟୁ ମାମଲା ମଧ୍ୟ ଜଗତ ଥାନା ପୋଲିସ ରୁଜୁ କରିଛି ଏବଂ ବଡିର ପୋଷ୍ଟମର୍ଟମ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ଏବେ ହତ୍ୟା କଥା ସାମ୍ନାକୁ ଆସୁଛି ବା ହତ୍ୟା ଅଭିଯୋଗ କଥା ଏବେ ଉଠିଲାଣି। ତେଣୁ ହତ୍ୟା ମାମଲା ରୁଜୁ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି ଏବଂ ଏ ନେଇକି ମଧ୍ୟ ପୋଲିସର ଦ୍ୱାରସ୍ଥ ସେମାନେ ହେବାକୁ ଯାଉଛନ୍ତି। ଘଟଣା ନିହାତି ଭାବେ ଅତି ଚାଞ୍ଚଲ୍ୟକର ଏବଂ ଆମେ ଯୋଉ କଥା ଗତକାଲି ଆଲୋଚନା କରୁଥିଲେ ଯେ ବାସ୍ତବିକ ଗୋଟେ ଯୋଉ କିଶୋର ବୟସରେ ପ୍ରେମ ଏବଂ ସେ ପ୍ରେମ ଯେତେବେଳେ ତ୍ରିକୋଣୀୟ ସମ୍ପର୍କ, ପ୍ରେମ ସମ୍ପର୍କକୁ ସାମ୍ନାକୁ ଆସିଛି ଏବଂ କିଛି ଏମିତି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଦୁଇ ଜଣଙ୍କ ଭିତରେ ଅଛି ବା ଥିଲା, ଯାହାକୁ ନେଇକି ସମ୍ପୃକ୍ତ ଛାତ୍ରୀ ଜଣକ ତାଙ୍କୁ ବ୍ଲାକମେଲ କରୁଥିଲେ ବା ଧମକ ଦେଉଥିଲେ, ଏ କଥା ଅନ୍ତତଃ ଏବେଠାରୁ ସ୍ପଷ୍ଟ। କିନ୍ତୁ ପୋଲିସ ଉପରେ ନିର୍ଭର କରୁଛି ପୋଲିସ ଏ କଥାକୁ କେତେ ଗୁରୁତ୍ୱ ସହ ନେଉଛି ଏବଂ ତଦନ୍ତ ପରେ କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି।
ତ ତାମାନେ ମୋଟାମୋଟି କହିପାରିବେ ପୋଲିସର ତଦନ୍ତ ହିଁ ନିର୍ଦ୍ଧାରିତ କରିବ ଯେ ବାସ୍ତବିକ ଘଟଣା କ'ଣ ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଅଭିଯୋଗ ଅନେକ ଆସିବ, କିନ୍ତୁ ତଥ୍ୟ ପ୍ରମାଣ କୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କେବଳ ଅଭିଯୋଗକୁ ଆଧାର କରିକି ପୋଲିସ କାହା ବିରୁଦ୍ଧରେ କୌଣସି ଆକ୍ସନ ନେଇପାରିବ ନାହିଁ। ତେଣୁ ସେଦିନ ଅର୍ଥାତ୍ 3 ମାସ ତଳେ ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ତୁଷାରଙ୍କର ବାସଭବନକୁ ଆସିଥିଲେ ବା ତାଙ୍କ ଘରକୁ ଆସିଥିଲେ, ସେଦିନ ତାଙ୍କ ଘରେ ନଥିଲେ, କେବଳ ତାଙ୍କ ଭଉଣୀ ଜଣେ ଥିଲେ। ତେଣୁ ସେଇ ବନ୍ଦ ଘର ଭିତରେ କିଛି ଏମିତି ଘଟଣା ଘଟିଥିଲା ଯାହାକି ପୁରା ତୁଷାରଙ୍କ ଲାଇଫକୁ ବର୍ବାଦ କରିଦେଇଥିଲା ଏବଂ ଘଟଣାକୁ ଗୁରୁତର ଟାଣି ନେଇଥିଲା। ତେବେ ସେ କଣ ଘଟିଥିଲା ବାସ୍ତବିକ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏବଂ ଏଇ ଘଟଣା ତୁଷାରଙ୍କ ମୃତ୍ୟୁ ପାଇଁ କେତେ ଦୂର ଦାୟୀ ତାହା ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଦିଗ ହିଁ ସ୍ପଷ୍ଟ କରିବ, ହ୍ୱାଟ୍ସଆପ୍ ଖୋଲିବ କି ଏହି ଘଟଣା ସସ୍ପେନ୍ସର ଉପରୁ ପରଦା ଉଠାଇବ କି ନାହିଁ, ତାକୁ ନେଇ ଦେଖିବାକୁ ବାକି ରହିଲା। ପୋଲିସର ତଦନ୍ତ ହିଁ ସ୍ପଷ୍ଟ କରିବ ଯେ ବାସ୍ତବିକ ଘଟଣା କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।